ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ଲୋହିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କ ପତନ ହୋଇତ।
ଛିଡ଼ିଗଲା ମଥା, ରହିଗଲା କଥା।
ଛିଡ଼ିଗଲା ମଥା, ରହିଗଲା କଥା।
ଡାକିଲା ମାତ୍ରକେ, ଡାକିଲା ମାତ୍ରକେ ତ୍ୱରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ଲୋହିତ। ଆଖି ପତା ପଡ଼ିନି ତମକୁ ଉଦ୍ଧାର, ଆଖି ପତା ପଡ଼ିନି ଜଣକୁ ମାରିଦେଲ, ଜାଣିନ?
ହଁ।
ହାଁ?
କାଇଁ?
ଦେଖିବା, ଟିକେ ଆଲୋଚନା କରିବା।
ହଁ।
କୁମ୍ଭୀର ଜାଗା ହେଲା କୋଉଠି? ଜଳ।
ଜଳ।
ହସ୍ତୀର ଜାଗା ହେଲା ଜଙ୍ଗଲ।
ବଣ। ହଁ।
ସଂଯୋଗ ହେଲା କେମିତି? ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ।
ହଁ।
କଣ କହିଲି?
କଣ କହିଲି?
କହିଲା, ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ର ପାଣି।
ଗଜ ରଖିଲେ ଚକ୍ର ପାଣି, ଗଜ ରଖିଲେ ଚକ୍ର ପାଣି, ଗଜ ରଖିଲେ ଚକ୍ର ପାଣି।
ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ରପାଣି। କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କିପରି ଧରିଲା?
ଗଜକୁ କିପରି ଧରିଲା, ଗଜକୁ କିପରି ଧରିଲା?
ଯିଏ ଯେତେ ହଉଥିବ ଘୋଷି, ତାର ସେତେ ହଉଥିବ ବେଶୀ। ହୃଦହାର କରି ଗଳେ ଲମ୍ବାଇଲେ ଥିଲେ ତ ପୂର୍ବ ବାସନାରେ ତାକୁ ହିସାବ କରିବା ମନା। ଏ ଟିକେ ଟିକେ ବୋଲୁ ବୋଲୁ ତମେ କଥା ଆର ବର୍ଷ ଗୋଟେ କଳାକାର ହବ। ତମେ ବୋଲେ ଆଜି ତାଙ୍କୁ ନା କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କିପରି ଧରିଲା?
ଗଜକୁ କିପରି ଧରିଲା, ଗଜକୁ କିପରି ଧରିଲା?
ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ?
ହଁ।
ସେ ତ ଜଳର କୁମ୍ଭୀର, ଇଏ ତ ଜଙ୍ଗଲର ହସ୍ତୀ।
ରାଜା। ହଁ।
ଇଏ କେମିତି ହେଲା କୁଆଡେ? ହଁ?
କି ଜାଣିଛି?
ଏହା ବୈଶାଖ ମାସ।
ଓ। ହଁ ହଁ।
ଖରାଟିଆ ସମୟ।
ହଁ।
ହସ୍ତିକି ତୃଷା ଲାଗିଲା।
ହଁ।
ଜଙ୍ଗଲରୁ ଖସିଲା।
ହଁ ହଁ।
ହେଲେ ସେ ପାଖରେ ଅଛି ବରୁଣ ହ୍ରଦଟା। ବରୁଣ ହ୍ରଦ, ଇଏ ପାଣି ପିଇଲା। ଏ ଯୋଉ ଲହଡ଼ା ଘାତରେ କୁମ୍ଭୀର ଯାଇ ବାଲିକୁଦାରେ ପଡିଛି।
ହଁ।
ଆର ସିନା ପାଣିରେ ବଳ, ଢେପରେ ବଳ ଅଛି କି?
ନା।
ଢେପରେ ବଳ ନାହିଁ, ତା ତ ସୁଲୁ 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 ହଉଛି, ଆଉ ଯାଇପାରୁନି। ହସ୍ତି ପାଣି ପିଇକି ବାହୁଲା ପରେ ବେଳେ ହଁ, ହସ୍ତି ରାଜା, ହଁ, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ହଁ।
ନଟିଆ ନଟିଆ କି କହୁଛି, ନମସ୍କାର ଆଜ୍ଞା, ନମସ୍କାର। ଆଉ ଆଜିଠୁ ତମେ ମୋର ବର୍ତ୍ତମାନକୁ ସାତ ପୁରୁଷ ବନ୍ଧୁ ବାନ୍ଧିବା, ମିତ୍ରତା ସ୍ଥାପନ କରିବା ଆଉ ମୈତ୍ର ବାନ୍ଧିବା। ତମେ ଆଜିଠୁ ମୋର ମୈତ୍ର ହେଲ। ବୋଲେ ଗୋଟେ କାମ, ଆଉ ବର୍ତ୍ତମାନକୁ ମୈତ୍ର ତ ହେଲ ହେଲ, ମୁଁ ସେ କଥା କହୁନି, ମତେ ଟିକେ ନେଇକି ପାଣି ଛାଡ଼, ମୁଁ ଯାଇପାରୁନି, ଢେପରେ ଅଛି ବାଲିକୁଦାରେ, ମୋର ପାଦ ସୁଲୁସୁଲୁ ହଉଛି, ମୁଁ ଯାଇପାରୁନି।
ହଁ।
କହିଲା, ହଉ। ହସ୍ତି କହିଲା, ହଉ, ସାତ ପୁରୁଷ ତ ବନ୍ଧୁ ବାନ୍ଧିଲେ, ଆଉ କଣ ଦେହଟା ସରିଯାଉଛି? ହେଲେ ଶୁଣ୍ଢରେ ଧରିଲେ, ଶୁଣ୍ଢରେ ନେଇକି ଆଣ୍ଠୁଏ ପାଣିକି ଗଲେ। କହିଲା, ମୈତ୍ରେ ପଳେଇବ? କହିଲା, ନାଇଁ ମୈତ୍ରେ, ଆଉ ଟିକେ ନେଇଯାଅ। ଆଉ ଟିକେ ଗଲା, ଅଣ୍ଟେ ପାଣି ହେଲା। କହିଲା, ମୈତ୍ରେ ଏଥର ପଳେଇବ? କହିଲା, ନାଇଁ ମୈତ୍ରେ, ଆଉ ଟିକେ ନେଇଯାଅ। ପେଟେ ପାଣି ହେଲା। କହିଲା, ମୈତ୍ରେ ପଳେଇବ? କହିଲା, ନାଇଁ ମୈତ୍ରେ, ଆଉ ଟିକେ ନେଇଯାଅ। ବୁକେ ପାଣି ହେଲା। କହିଲା, ମୈତ୍ରେ ଏଥର ପଳେଇବ? କହିଲା, ନାଇଁ, ଆଉ ଟିକେ ନେଇଯାଅ, ମୁଁ ପଳେଇବି। ଟିକେ ଶୁଣ୍ଢ ବୁଡ଼ିଗଲା।
ଯେତେବେଳେ ଶୁଣ୍ଢ ବୁଡ଼ିଗଲା, ଆର ପିଠି ବୁଡ଼ିଗଲା ହସ୍ତିରି, ଇଏ କହିଲା, ଏଇଟା କି ମୈତ୍ର? ଆକୁ ଖାଇଲେ ମୁଁ 6 ମାସ ଖାଇବି। ହଁ, ମୁଁ ତ ପାଣିର ଜନ୍ତୁ, ଇଏ ଜଙ୍ଗଲର ଜନ୍ତୁ। ହଁ, ଇଏ କି ମୈତ୍ର? ମୈତ୍ରଟା ସାଙ୍ଗେ ସାଙ୍ଗେ ଫେରେଇଦେଲା ରେ। ହଁ, ମୈତ୍ର ସାଙ୍ଗେ ସାଙ୍ଗେ ଫେରେଇଦେଲା।
ହଁ।
କଣ କଲା ଜାଣିଛ ନା?
କଣ କଲା?
ଲୋଚନ ବାବୁ, ତମେ ଜାଣିନ, ଘୋଡ଼ା ଘୋଡ଼ି କେବେ ତମେ ଜାଣିନ, ତମେ ଦେଖିନ। ଧରି ତାର ଚାରି ଚରଣ,
ଧରି ତାର ଚାରି ଚରଣ,
ଧରି ତାର ଚାରି ଚରଣ,
ଧରି ତାର ଚାରି ଚରଣ,
ଡାକିଲା ଗଜମର ଗଲାଟି ପ୍ରାଣ,
ଡାକିଲା ଗଜମର ଗଲାଟି ପ୍ରାଣ।
ଡେଇଁ ପଡ଼ିଲା, ଚାରି ଗୋଡ଼ ଯାକ ବୁଲେଇଲା, କହିଲା, 6 ମାସ ଖାଇବି, ଏଇଟା କି ମୈତ୍ର?
ଆଉ
ସାଙ୍ଗେ ସାଙ୍ଗେ ମୈତ୍ର ଫେରେଇଦେଲା। ହସ୍ତି କହିଲା, ଆ କଥାରେ ବିଶ୍ୱାସ କଲି, ଆକୁ ଟିକେ ନେଇଯା, ଟିକେ ନେଇଯା, ମତେ କହିବେ କବଳରେ ଆଣିଲା, ମୋର ନାସାଗର ବୁଡ଼ିଲାଣି, ମୋର ତ ପାଣିଆ ବଳ ନାହିଁ, କଣ କରିବି, କଣ କରିବି, କଣ କରିବି ଚିନ୍ତା କଲା। କାହାକୁ ଧରି ଡାକି ପାଣି ଭିତରେ ବରୁଣ ହତ ପୁଅରେ, ଇଏ ତ ଚାରି ଗୋଡ଼କୁ ଧରିଛି। ଗଲା, ମୋ ପ୍ରାଣ ଗଲା ରେ ପ୍ରଭୁ, ହେ ପ୍ରଭୁ, ମୋ ପ୍ରାଣ ଗଲା।
କୋଉଠି ଫୁଲ ଅଛି?
ଡାହାଣ ପଟେ।
ପ୍ରଶାନ୍ତ, ଫୁଲ କୋଉଠି ଅଛି?
ଡାହାଣ ପଟେ କଣ ନେଲା ହସ୍ତି, ଗୋଟେ କମଳ ଅଛି, ଭାଗ ଦେଲେ ଖାଇନି। ସେଇ ଅଷ୍ଟମ ସ୍କନ୍ଦ କହିଲା, ଧରିଣ କମଳ ଦେଖ, ଡାକିଲା ନାରାୟଣ ରଖ।
ଡାକିଲା ନାରାୟଣ ରଖ, ଡାକିଲା ନାରାୟଣ ରଖ।
ସୁନ୍ଦର।
ତାପରେ ପିଲାମାନେ ବିଚାର କରୁଛି ସେପଟେ।
କାପି ନାହିଁ, ସମ୍ପତ୍ତି କଣ ନେଇଛି? ଟଙ୍କା ପଇସା କିଛି ନେଇନି, କୁକୁରୁ କୁରୁ କି ନନା ପଇସା କିଛି ନେଇନି। ନେଇତେ ଦେଇଦେଲା। ହଁ, ଫୁଲଟାକୁ ସୁନ୍ଦର ଧରିଲା, ଦେଖିଲା, ପ୍ରଭୁ, ମୋ ପାଖରେ ତ ଆଉ କିଛି ନାହିଁ, ଫୁଲଟା ଦଉଛି, ଆସ ଟିକେ ମତେ ରକ୍ଷା କର ପ୍ରଭୁ, ଏ ଗ୍ରାହକ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ହଁ, ଧରିଲା କମଳ ଦେଖ, ଡାକିଲା ନାରାୟଣ ରଖ, ହେ ଦେବ କମଳା ରମଣ, ତୋ ବିନୁ ନାହିଁ ପରିତ୍ରାଣ।
ତୋ ବିନୁ ନାହିଁ ପରିତ୍ରାଣ, ତୋ ବିନୁ
ହେ ଦେବ କମଳା ରମଣ, ତୋ ବିନୁ ନାହିଁ ପରିତ୍ରାଣ। ସଲେ ତାଳ।
ପିଲାମାନେ ବିଚାର କରୁଛନ୍ତି ସେପଟେ, କାହିଁ ସେପଟେ ବିଚାର କରୁଛନ୍ତି।
ତାଳରେ କିଛି ଲାଭ ନାହିଁ, ତାଳ ନାହିଁ, ତାଳ ପକେଇଲେ କଣ ହବ? ହେ ଦେବ କମଳା ରମଣ, ତୋ ବିନୁ ନାହିଁ ପରିତ୍ରାଣ। ପୁରା ତୋ ବିନା ମୋର ପରିତ୍ରାଣ ନାହିଁ। ଯଦି ରକ୍ଷା କରିବୁ ରକ୍ଷା କରେ, ଯଦି ମାରିବୁ ମାରେ। ଏହି ପରି ବାପା କଇଁ ଫୁଲଟା ଧରି, ବାପା ପଦ୍ମ ଫୁଲଟା ଧରି ଡାକିଦେଲେ। କହିଲେ ସାଙ୍ଗେ ସାଙ୍ଗେ ମହାପ୍ରଭୁ,
ସାଙ୍ଗେ ସାଙ୍ଗେ ମହାପ୍ରଭୁ ହେ, ସାଙ୍ଗେ ସାଙ୍ଗେ ମହାପ୍ରଭୁ,
ମାୟା ବିସ୍ତାରିଲେ,
ମାୟା ବିସ୍ତାରିଲେ,
ସୁଦର୍ଶନ ଚକ୍ରକୁ ଯେ ପେଷଣ କରିଲେ।
ସୁଦର୍ଶନ ଚକ୍ରକୁ ଯେ ପେଷଣ କରିଲେ।
ପ୍ରଭୁଙ୍କର ଆଜ୍ଞା ପାଇ,
ପ୍ରଭୁଙ୍କର ଆଜ୍ଞା ପାଇ ହେ, ପ୍ରଭୁଙ୍କର ଆଜ୍ଞା ପାଇ,
ସୁଦର୍ଶନ ଗଲା,
ସୁଦର୍ଶନ ଗଲା,
ଗ୍ରାହକୁ ମାରିଣ ସେହୁ ଗଜକୁ ରଖିଲା,
ଗ୍ରାହକୁ ମାରିଣ ସେଉ ଗଜକୁ ରଖିଲା।
ନ ହଉଲେ କାଇଁ ମୁଣ୍ଡ ପୁତୁ ଏବେ ନହେଲେ କାଲି ହଉନି କି? ହଁ, ସିରି କହ ବଳ ରଖୁନୁ, ତାର ହେଲାନି ବୋଲି କହ। ଦ୍ୱିତୀୟ କଥା ମୁଣ୍ଡ ପୋତିଲାନି ଯା, ନହେଲେ କାଲି ହଉନି କି? ହଁ, ପେଷଣ କରିଦେଲା ସୁଦର୍ଶନ ଚକ୍ରକୁ ମହାପ୍ରଭୁ।
ହଁ ହଁ।
ପ୍ରଭୁଙ୍କର ଆଜ୍ଞା ପ୍ରତିପାଳିତ କରି ସୁଦର୍ଶନ ଯାଇ ଆପା ବରୁଣ ହ୍ରଦରେ ଗ୍ରାହକୁ ମାରି ଗଜକୁ ଉଦ୍ଧାର କରିଦେଲେ।
ଓ ହଁ ହଁ। ଆଚ୍ଛା।